ଗୋଟେ ରାଜ୍ୟରେ ରାଜା ପୁଅ ଓ ମନ୍ତ୍ରୀ ପୁଅ ଦିହେଁ ସଙ୍ଗାତ ହେଲେ। ସେମାନେ ସବୁବେଳେ ସାଥୀ ହୋଇ ବୁଲନ୍ତି। ସେମାନେ ଖାଇବା, ଶୋଇବା, ପଶା ଖେଳିବା, ଖଟି କରିବାରେ ସାଙ୍ଗ ହୋଇ ଦିନରାତି ରହୁଥାନ୍ତି। ଇଏ ତାଙ୍କୁ ଦଣ୍ଡେ ନ ଦେଖିଲେ ପାଣି ପିଏନା କି ସେ ୟାକୁ ଘଡ଼ିଏ ନ ଦେଖିଲେ ତା ତଣ୍ଟିରୁ ଛେପ ଓହ୍ଲାଏନା। ରାଜା ପୁଅ ଏଣିକି ଜୁଆନ ହେଲା। ଦରବାର କରିବ, ମାମଲତ କରିବ, ପାରିଧି କରିବ, ଏକଥା ସବୁ କୁଆଡ଼େ ଗାଧୋଇଗଲା। ଦେଖିଲା ବେଳକୁ ଦିନ ଚାରି ପ୍ରହରଠାରୁ ରାତି ଚାରି ପ୍ରହର ପର୍ଯ୍ୟନ୍ତ ଦି ସଙ୍ଗାତ କୁଆଡ଼େ ଯାଆନ୍ତି ଯେ, ଏକଥା ଯିଏ ଦିନ ରାତି କରୁଛି ସେଇ ଠାକୁରଙ୍କୁ ହିଁ ଜଣା। ଏଣେ ରାଜା ଖବର ପାଇଲେ ଯେ ଦୁହେଁଯାକ ମିଶି ଦାରୁ ପିଉଛନ୍ତି ଆଉ ଜୁଆ ଖେଳୁଛନ୍ତି। ଏମିତି କେତେ ଅବିଗୁଣ ତାଙ୍କର ବାହାରିଲାଣି। ରାଜା ତ ଦିନକୁ ଦିନ ବୁଢ଼ା ହେଉଛନ୍ତି। ସେ ଭାବିଥିଲେ ପୁଅ ମୁଣ୍ଡରେ ସବୁ ଦାୟିତ୍ୱ ଦେଇ ସେ ଟିକେ ଶାନ୍ତିର ନିଶ୍ୱାସ ମାରିଥାନ୍ତେ। ଏଣେ ଦେଖିଲା ବେଳକୁ ପୁଅର ଦୁର୍ଗୁଣ ପାଳି ବସିଲାଣି। ରଜା ପୁଅ ସଙ୍ଗାତ ସାଙ୍ଗ ଛାଡ଼ିବ ନା ଦରବାରରେ ବସି ରାଇଜ ପାଳିବ? ପୁଅ କଥା ଭାବି ଭାବି ରାଜା ଭାରି ବ୍ୟସ୍ତ ହୋଇପଡ଼ିଲେ। ପୁଅକୁ ଡାକି କେତେ କ'ଣ ବୁଝାଇଲେ, କିନ୍ତୁ ଯେତେ ବୁଝାଇଲେ ବି ରାଜା ପୁଅ ତ ଅବୁଝା, ସେ ସଙ୍ଗାତର ସାଙ୍ଗ ଛାଡ଼ିଲାନି। ବୁଝେଇଲା ବେଳକୁ ରଜା ପୁଅ ଆଗରୁ ଯାହା ଉଆସକୁ ଖାଦ୍ୟପାନ ପାଇଁ ଆସୁଥିଲା ସେତକ ବି ବନ୍ଦ କରିଦେଲା। ବାପା ଆଉ ମୋତେ ଦେଖିବେ ନା ସଙ୍ଗାତ ସାଙ୍ଗ ଛାଡ଼ିବା କଥା କହିବେ? ରାଜମହଲ ସାରା ସମସ୍ତେ ଏ ଦି ସଙ୍ଗାତ କଥା ଦେଖି କାବା ହେଉଥାନ୍ତି। ଦିନେ ରାଜା ମନ୍ତ୍ରୀକୁ ଡାକି ଆଜ୍ଞା ଦେଲେ, ହଇ ହୋ ମନ୍ତ୍ରୀ, ତମ ପୁଅ ପାଇଁ ମୋ ପୁଅଟା ବାଳୁଙ୍ଗା ହୋଇଗଲା। ତମ ପୁଅକୁ ତମେ କହିଦିଅ ସେ ମୋ ପୁଅ ସାଙ୍ଗ ଛାଡ଼ିଦଉ, ନହେଲେ ତମ ସବଂଶେ ଏ ରାଇଜ ଛାଡ଼ି ଚାଲିଯାଉ। ଏକଥା ଶୁଣି ମନ୍ତ୍ରୀ ଯାଇ ନିଜ ପୁଅକୁ କେତେ ବୁଝାଇଲେ, ହେଲେ ସେ ରାଜା ପୁଅର ସାଙ୍ଗ ଛାଡ଼ିଲାନି। ଦେଖିଲା ବେଳକୁ ଦିନକୁ ଦିନ ଦି ଜଣ ବେଶୀ ବେଶୀ ଦେହ ଘଷାଘଷି ହେଲେ। ଶେଷକୁ ବାଧ୍ୟ ହୋଇ ମନ୍ତ୍ରୀ ନିଜ ପୁଅକୁ କହିଲେ, ତୁ ଏ ରାଇଜ ଛାଡ଼ି ହିଁ ଚାଲିଯା। ମନ୍ତ୍ରୀ ପୁଅ ରାଇଜ ଛାଡ଼ି ବାହାରିବା କ୍ଷଣି ରାଜା ପୁଅ ତା ସାଙ୍ଗରେ ଯିବାକୁ ବାହାରିଲା। କହିଲା, ଯୁଆଡ଼େ ଯିବ ସଙ୍ଗାତ ଚାଲ, ମୁଁ ବି ତମ ସହ ଯିବି। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଉଥାନ୍ତି। ଏପଟେ ରାଜା ଆକଟ କଲା ଦିନଠୁ ରାଜା ପୁଅ ଆଉ ଉଆସରେ ପାଦ ମାଡ଼ିବାକୁ ନାହିଁ। ଏଥିପାଇଁ ରାଣୀ କେତେ କାନ୍ଦ ବୋବାଳି କରୁଥାନ୍ତି। ଶେଷକୁ ରାଜା ଆଜ୍ଞା ଦେଲେ କି ଯେ ଏ ଦି ସଙ୍ଗାତକୁ ସାଙ୍ଗ ଛଡ଼ା କରିଦେବ, ତାକୁ ରାଜା ବହୁତ ଟଙ୍କା ପଇସା ଧନରତନ ଦେବେ। ଏହିପରି ଦିନ ଗଡ଼ି ଚାଲିଥାଏ। ରାଜାଙ୍କୁ ଫୁଲ ଦେବା ପାଇଁ ଖଣ୍ଡେ ମାଲିଆଣୀ ବୁଢ଼ୀ ଯା ଆସ କରୁଥାଏ। ଏକଥା ଦିନେ ତା କାନରେ ପଡ଼ିଲା। ସେ ଯାଇ ମହାରାଣୀଙ୍କୁ ପଚାରିଲା। ମହାରାଣୀ କହିଲେ ଯେ ଏ ଦି ସଙ୍ଗାତକୁ ଛାଡ଼ବାଡ଼ କରିଦେବ, ତାକୁ ବହୁତ ଧନରତ୍ନ ଦିଆଯିବ। ଏକଥା ଶୁଣି ମାଲିଆଣୀ ବୁଢ଼ୀ ବିଚାରିଲା ଯେ ଏତେ ଗୁଣିଆ ଏତେ କିମିଆ ବାଲା ତ ଥକି ଗଲେଣି, ମୁଁ ଭଲା ଥରେ ଏ ଦି ସଙ୍ଗାତକୁ ଅଲଗା କରିବା ପାଇଁ ଯୋଗାଡ଼ କରନ୍ତି। ଏକଥା ଶୁଣି ସମସ୍ତେ ତାକୁ ହସରେ ଉଡ଼େଇ ଦେଲେ। କହିଲେ, ଯା ଲୋ, ବଡ଼ ବଡ଼ ଗଲେ ଫସର ଫାଟି, ଆଉ ଏ ସାନ ସାନ ଆସିଲେ ବେସର ବାଟି। ଆଉ କିଛି ଉପାୟ ନ ପାଇ ମହାରାଣୀ ମାଲିଆଣୀ ବୁଢ଼ୀକୁ ଆଜ୍ଞା ଦେଲେ, ଯାଇ ତା ନିଜ ରକମ କରି ସେ ଦି ସଙ୍ଗାତକୁ ଛଡ଼ା ବଡ଼ା କରେଇବା ପାଇଁ। ମହାରାଣୀଙ୍କ ଠାରୁ ଆଜ୍ଞା ପାଇଁ ମାଲିଆଣୀ ତହିଁ ଆରଦିନ ସକାଳୁ ଉଠି ଉଆସକୁ ଆସିଲା ବେଳେ ଦି ସଙ୍ଗାତ ଯୋଉ ବଗିଚାରେ ବୁଲଚୁଲ କରନ୍ତି, ଏଇ ମାଲିଆଣୀ ବୁଢ଼ୀ ସେଇ ବାଟ ଦେଇ ଆସିଲା। ନଅରରୁ ଫେରିଲା ବେଳେ ବି ଦି ସଙ୍ଗାତଙ୍କ ବାଟ ଦେଇ ଗଲା। ଏଇମିତି 2-4 ଦିନ ଯିବା ଆସିବା କରିଛି। ଦି ସଙ୍ଗାତଙ୍କର ସେ ମାଲିଆଣୀ ଉପରେ ନଜର ପଡ଼ିଲା। ଦିହେଁ ଯାକ ଆପଣା ଆପଣା ଭିତରେ ବିଚାର କଲେ, ଏ ମାଲିଆଣୀ ବୁଢ଼ୀ ଏଇ କିଛି ଦିନ ହବ ନିତି ଆମରି ବାଟ ଦେଇ କିଆଁ ଯା ଆସ ହଉଛି। ତାକୁ ଡାକିକି ପଚାରିଲେ ସେ କିଛି ବି କହିଲାନି। ପୁଣି ଦିନେ ମାଲିଆଣୀ ବୁଢ଼ୀ ସେଇ ବାଟ ଦେଇ ଜାଣି ଜାଣି ଦି ସଙ୍ଗାତଙ୍କ ପାଖ ଦେଇ ଯିବା ଆସିବା କରୁଥାଏ। ଦିନେ ସେଇ ବାଟ ଦେଇ ଯାଉଥିବା ଦେଖି ମନ୍ତ୍ରୀ ପୁଅ ତା ଆଡ଼କୁ ଅନେଇଛି। ଯେମିତି ମାଲିଆଣୀ ବୁଢ଼ୀ ଦେଖିଲା ମନ୍ତ୍ରୀ ପୁଅ ତା ଆଡ଼କୁ ଅନେଇଛି, ସେ ତାକୁ ହାତ ଠାରି ଡାକିଲା। ମନ୍ତ୍ରୀ ପୁଅ ରାଜା ପୁଅକୁ କହିଲା, ସଙ୍ଗାତ, ମାଲିଆଣୀକୁ ଯେତେ ପଚାରିଲେ ସେଦିନ ପାଟି ଫିଟେଇଲାନି, ଆଜି କ'ଣ?
ସେ ମୋତେ ହାତ ଠାରି ଡାକୁଛି। କେଜାଣି ଆଜି ବୋଧେ ସେ ତା ମନ କଥା ଖୋଲି କହିବ। ରାଜା ପୁଅ କହିଲା, ଆଚ୍ଛା ସଙ୍ଗାତ, ତମେ ଯାଇ ତା କଥା ଶୁଣି ଆସ। ତମକୁ ମୋ ରାଣ ରହିଲା, ମାଲିଆଣୀ ବୁଢ଼ୀ ତମକୁ ଯାହା କହିବ ତମେ ମୋ ପାଖରେ କିଛି ବି ଲୁଚେଇବନି। ଏହା ଶୁଣି ମନ୍ତ୍ରୀ ପୁଅ ଉଠିଗଲା ସଙ୍ଗାତ ପାଖରୁ ମାଲିଆଣୀ ପାଖକୁ। ମାଲିଆଣୀ ଖଣ୍ଡେ ଦୂରରେ ଛିଡ଼ା ହୋଇଥାଏ। ମନ୍ତ୍ରୀ ପୁଅ ଯେମିତି ତା ପାଖରେ ପହଞ୍ଚିଛି, ମନ୍ତ୍ରୀ ପୁଅ କହିଲା, ହଇଲୋ, ଏମିତି କି କଥା କହିବୁ ଯେ ମୋତେ ଏଠିକି ଡାକି ଆଣିଲୁ? ମାଲିଆଣୀ କହିଲା, ମୁଣ୍ଡ ଯଦି ରହିବ ତୁଣ୍ଡ କଥା କହିବ ଛାମୁ। ମୁଁ ବହୁତ ଖୋଜିଲିଣି, ହେଲେ ଗୋଟିଏ କି କଥାର ମରମ ମୋତେ ମିଳିବାକୁ ନାହିଁ। ଭାବିଲି ଏ ଦି ସଙ୍ଗାତକୁ ବୋଧେ ଏକଥା ପଚାରିଲେ ଏ କଥାର ମରମ ମିଳିବ। ମନ୍ତ୍ରୀ ପୁଅ ଏକଥା ଶୁଣି ମାଲିଆଣୀକୁ କହିଲା, କିଛି ଡର ନାହିଁ, ତୁ ତ ମନ କଥା ଖୋଲିକି କହ। ଏହା ଶୁଣି ମାଲିଆଣୀ ବୁଢ଼ୀ ପଚାରିଲା, ଧାନଟିଏ, ଧାନଟି ଭିତରେ କ'ଣ ଥାଏ? ମନ୍ତ୍ରୀ ପୁଅ ଏକଥା ଶୁଣି ଆଉ ସମ୍ଭାଳି ନପାରି ଠ ଠ ହୋଇ ହସି ଉଠିଲା ଆଉ କହିଲା, ଆରେ ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଆରେ ଏ କଥା କିଏ ନ ଜାଣେ ଯେ ତୁ ମୋତେ ପଚାରୁଛୁ? ଧାନଟିଏ, ଧାନଟି ଭିତରେ ଚାଉଳଟିଏ। ମାଲିଆଣୀ ଏହା ଶୁଣି କହିଲା, ମୋ ଖୋଜିଲା କଥା ତ ମୁଁ ପାଇଲି, ହେଲେ ମନ୍ତ୍ରୀ ପୁଅ, ତମେ ଏ କଥା ରଜା ପୁଅକୁ ଜମା କହିବନି, ତମକୁ ମୋ ରାଣ ରହିଲା। ମନ୍ତ୍ରୀ ପୁଅ ମାଲିଆଣୀ ବୁଢ଼ୀର ଏକଥା ଶୁଣି ହସି ହସି ବେଦମ ହୋଇଯାଉଥାଏ। ମନ୍ତ୍ରୀ ପୁଅ ସଙ୍ଗାତ ଥିବା ସ୍ଥାନକୁ ଫେରି ଆସିଲା। ସେ ଆସୁ ଆସୁ ରାଜା ପୁଅ ମନ୍ତ୍ରୀ ପୁଅକୁ ପଚାରି ବସିଲା, ସଙ୍ଗାତ, ମାଲିଆଣୀ ତମକୁ କ'ଣ ଗୁମର କଥା କହିବ ବୋଲି ଡାକିନେଲା? ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ମୋତେ ମାଲିଆଣୀ ବୁଢ଼ୀ ରାଣ ପକେଇଛି, ରାଜା ପୁଅ ଆଗରେ ଏକଥା କହିବୁ ନାହିଁ ବୋଲି। ହେଲେ କ'ଣ ହବ, ମୋ ସଙ୍ଗାତକୁ କ'ଣ ମୁଁ କିଛି ଲୁଚେଇ ପାରିବି? ଏକଥା ନ କହି କ'ଣ ରହିପାରିବି? ଏକଥା ଶୁଣି ରାଜା ପୁଅ ମାଲିଆଣୀ ବୁଢ଼ୀର କଥା ଶୁଣିବା ପାଇଁ ଆହୁରି ଉଚ୍ଛନ୍ନ ହେଲା। ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ମିଛଟାରେ ସେ ମାଲିଆଣୀ ବୁଢ଼ୀ ମୋତେ ଡାକିନେଲା। ସେ ଯାହା କହିଲା ସବୁ ତୁଚ୍ଛା। ଏକଥା ତମେ ଶୁଣିଲେ ବି ତୁଚ୍ଛା କଥାଟାଏ ବୋଲି କହି ହସି ଉଡ଼ାଇଦେବ। ଏକଥା ଶୁଣିବା ପରେ ରାଜା ପୁଅ ମନରେ ଆହୁରି ଚର ଛୁଇଁଲା। ସଙ୍ଗାତ ମାଲିଆଣୀ ବୁଢ଼ୀ ସଙ୍ଗରେ କ'ଣ ବିଶ୍ୱାସ କଥାବାର୍ତ୍ତା ହୋଇଛି ଯେ ମୋତେ ଭଣ୍ଡେଇବାକୁ ବସିଛି। ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, କହିଲା ଲୋକକୁ ଲାଜ ନୁହଁ, ଶୁଣିବା ଲୋକକୁ ଲାଜ। ମାଲିଆଣୀ ବୁଢ଼ୀ ମୋତେ ପଚାରିଲା ଯେ ଧାନଟିଏ, ଧାନଟେ ଭିତରେ କ'ଣ ଥାଏ? ମୁଁ କହିଲି ଯେ ଧାନଟିଏ, ଧାନଟି ଭିତରେ ଚାଉଳ ଥାଏ। ରାଜା ପୁଅ ମନରେ ତ ଆଗରୁ ସଙ୍ଗାତ ଉପରେ ସନ୍ଦେହ ହୋଇଥାଏ। ରାଜା ପୁଅ ଭାବିଲା, ଏଇ ଛାର କଥାଟା ପାଇଁ ମାଲିଆଣୀ କ'ଣ ସଙ୍ଗାତକୁ ଦୂରକୁ ଡାକିନେଲା? ମୁଁ କ'ଣ ଦୁଧକିଆ କଅଁଳ ପିଲାଟି ଯେ ସଙ୍ଗାତ ମୋ ଠେଇଁ କପଟ କରି ମୋତେ ଅସଲ କଥାଟା ଲୁଚାଇଲା? ନା, ୟା ଭିତରେ ନିଶ୍ଚୟ କିଛି ରହସ୍ୟ ଅଛି। ସଙ୍ଗାତ ଓ ମାଲିଆଣୀ ନିଜ ଭିତରେ ସୁଲାସୁତୁରା ହୋଇ ମୋତେ ଅସଲ କଥାଟା ଲୁଚେଇଲେ। ଏକ ତ ରାଜା ଗଜା, ଯାହା ବୁଝିଲା ଖଣ୍ଡେ। ମନ୍ତ୍ରୀ ପୁଅ ଯେତେ ରାଣ ନିୟମ କଲା, ଯେତେ ବୁଝାଇଲା, ରାଜା ପୁଅ କିଛି ଶୁଣିଲାନି। ସଙ୍ଗାତ ପାଇଁ ମୁଁ ରାଇଜ ଛାଡ଼ିଲି, ବାପା ମାଆଙ୍କୁ ବି ଛାଡ଼ିଲି। ସଙ୍ଗାତ ମୋ ଠାରେ ଛାର ମାଲିଆଣୀ ପାଇଁ ଏତେ ଛନ୍ଦ କଲା। ଏହା ବିଚାରି ରାଜା ପୁଅ ସେହି କ୍ଷଣି ମନ୍ତ୍ରୀ ପୁଅ ପାଖରୁ ଚାଲି ଆସିଲା, ଆଉ ତା ମୁହଁ ଚାହିଁଲାନି। ସେଇଦିନୁ ଦି ସଙ୍ଗାତ ଯାକ ଛାଡ଼ବାଡ଼ ହେଲେ ଯେ କାହା ଛାଇ କାହା ଦେହରେ ପଡ଼ିଲାନି। ଏହା ଦେଖି ରାଜା, ମନ୍ତ୍ରୀ, ସାଧବ, କଟୁଆଳ ସଭିଏଁ ଆନନ୍ଦିତ ହେଲେ। ମାଲିଆଣୀକୁ ମହାରାଣୀ ମନ ଇଚ୍ଛା ଟଙ୍କା ପଇସା, ଧନରତ୍ନ, ପାଟପୁଟୁଳି ଆଦି ଦେଲେ। ଆଉ ସେଇଦିନଠାରୁ ରାଜା ପୁଅ ଉଆସରେ ରହି ରାଇଜର ଭଲମନ୍ଦ ବୁଝିଲା। ରାଜାଙ୍କ ଅନ୍ତେ ରାଜା ହୋଇ ସୁଖରେ ରାଇଜ ପାଳିଲା। ମୋ ଗପଟି ସଇଲା। ଫୁଲ ଗଛଟି ମଇଲା। ଫୁଲ ଗଛ, ତୁ କାହିଁକି ମଲୁ? ମୋତେ ମାଉସୀ ପାଣି ଦେଲାନି। ମାଉସୀ, ତୁ କାହିଁକି ପାଣି ଦେଲୁନି? ମୋ ଛୁଆ କାନ୍ଦିଲା। ଛୁଆ, ତୁ କାହିଁ କାନ୍ଦିଲୁ? ମୋତେ ପିମ୍ପୁଡ଼ି କାମୁଡ଼ି ଦେଲା। ପିମ୍ପୁଡ଼ି, ତୁ କାହିଁ କାମୁଡ଼ିଲୁ? ଭୂଇଁ ତଳେ ତଳେ ଥାଇ, ମାଉସ ଟିକେ ପାଇଲେ ନା ମୁଁ ରୁଟକି କାମୁଡ଼ି ଦିଅଇ। ସାଙ୍ଗମାନେ, ମୋ ଗପଟି ଯଦି ଆପଣମାନଙ୍କୁ ଭଲ ଥାଏ, ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ ଆଉ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, କାହିଁକି ନା ଏମିତି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ସବୁଦିନେ ନେଇ ଆସିବି। ଧନ୍ୟବାଦ।